ହ୍ୟାଲୋ ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆରିଥମେଟିକ୍ ସିରିଜ୍ର ଶତକଡ଼ାର ଆଉ ଏକ ଭିଡ଼ିଓରେ। ଆଜି ପ୍ରଥମେ ଆରମ୍ଭ କରିବା ଏକ ଟ୍ରିକ୍ରେ, ଯେଉଁ ଟ୍ରିକ୍ରେ କି ଆପଣ କାଲକୁଲେସନ୍ ଟିକେ ଡିଫିକଲ୍ଟ କାଲକୁଲେସନ୍ ଇଜିଲି କରିପାରିବେ। ବାକି ଏଇଟା କେତେଟା ସ୍ପେସିଫିକ୍ କେସ୍ ପାଇଁ ଇଜିଲି ହେଇପାରିବ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଗୋଟେ ନମ୍ବର ଅଛି 52% of 480। ଏଇଟା ନର୍ମାଲି କଲେ ଆମେ କରିବା 480 into 52 by 100 ଆଉ ଆଗକୁ କରିବା। କିନ୍ତୁ ଆମେ ଏହାକୁ ଏ 52 ଯେଉଁ ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା, ମାନେ 50 ଆଉ 2। ତ ଫାଷ୍ଟ କ'ଣ କରିବା? 50% of 480 plus 2% of 480। 50% of 480 ମାନେ ଆପଣ ଇଜିଲି କାଢ଼ିପାରିବେ। 50% ମାନେ ଅଧା। ଏହାର ଟେବୁଲଟି ଏଇ ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେବି। ଏଇ ଯେଉଁ ମୁଁ କାଲି ବି କହିଥିଲି, 50% ମାନେ ଯଦି ହାଫ୍ ଯେଉଁ ଲେଖୁଛି ସେଇଟା, ସେଇ ଟେବୁଲଟି ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଦେଇଦେବି। ତ 50% ଅଫ୍ 480 ମାନେ ହେଲା half of 480 equals to ହେଲା 240 plus 2% of 480। 2% କେସ୍ରେ ଏଇଟା ହେବ 9.6। ଆଉ ଏଇଟା କେମିତି କଲି? ଜଷ୍ଟ ମାନେ ମୁଁ ଦେଖିଲେ ଜାଣିପାରୁଛି ଯେ, ଆପଣ ବି ଦେଖିଲେ ଜାଣିପାରୁଥିବେ ଯେ ଦୁଇ ଗୁଣନ ହେବ 480ରେ, ମାନେ 48 into 2 96 clearly ଜଣାପଡ଼ୁଛି। ତାପରେ ତଳେ ବାଇ 100 ରହିବ। ଯଦି ତଳେ ବାଇ 100 ରହିବ, ତାହେଲେ ଏଇ ଗୋଟେ ସଂଖ୍ୟା ପରେ ଦଶମିକ ଲାଗିବ। ତ 4.80 into 2 ହେଲା 9.60। ତ 240 plus 9.6 equals to ହେଲା 249.6। ଏଇ କାଲକୁଲେସନ୍ରୁ ଆପଣ ଦେଖିପାରୁଥିବେ କେତେ ଇଜିଲି ଏଇ ଜିନିଷଟି ହେଇଗଲା। ମାନେ ମୋତେ ଜଷ୍ଟ ଗୋଟେ ଏଇ ଲାଇନ୍ ବି ଲେଖିବାକୁ ପଡ଼ିବନି, ଆପଣଙ୍କ ପ୍ରାକ୍ଟିସ୍ ହେଇଗଲେ ଏଇଟା ଇଜିଲି ହେଇଯିବ। ଚାଲନ୍ତୁ ୟାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଅଛି 21% of 160। ତ ଫାଷ୍ଟ କରିଦେବେ 20% of 160। ହଁ, ଏଇଥିପାଇଁ ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି। ଆପଣ ତ ଟେବୁଲ୍ ଦେଖିକି ପାଇଯିବେ। 20% ମାନେ ହେଲା ଲାଷ୍ଟରେ ଯେଉଁ ଟେବୁଲ୍ଟି ଦିଆହେଇଛି ସେଥିରେ ଆପଣ ଯେ ପାଇଯିବେ 20% ଯାହା 1/5 ତାହା, ମାନେ ଏଇ 160ରୁ 5 ହରଣ କରିବା ତାହା। କିନ୍ତୁ ଏଇ 5 ଯେଉଁ ହରଣ କରୁଛନ୍ତି ତାର ବି ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। 5 ହରଣ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଇ 160ରେ 2 ଗୁଣନ କରିଦେବେ, ମାନେ ଏଇଟା ହେଲା 320। ସେଥିରୁ ଶୂନ କାଟିଦେବେ, ମାନେ ରହିଗଲା ଖାଲି 32। ଶୂନ କାଟିକି ବାକି ସଂଖ୍ୟାରୁ 2 ଗୁଣନ କରିଦେବେ ଯଦି ଶୂନ ଅଛି ସଂଖ୍ୟାରେ। ତ 160ର 20% ହେଇଗଲା 32, ଆଉ 1% ଅଫ୍ 160 ହେଇଗଲା କେତେ? 1.6। ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ ଦିଆହେବ, ସରିଗଲା। ତ this is equals to ହେଇଗଲା 33.6। ଆଶା କରେ ଆପଣ ଏଇ ଜିନିଷଟି କ୍ଲିୟରଲି ବୁଝିପାରିଲେ। ମାନେ ଯେଉଁ ଜାଗାରେ ଏକକ ସ୍ଥାନରେ 1, 2, 3, 4 ଅଛି, ଏଇ ଜିନିଷଟି ବ୍ୟବହାର ହେଇପାରିବ। ବାକି 5, 6 ଥିଲେ ବି ବ୍ୟବହାର ହେଇପାରିବ, କିନ୍ତୁ ଏତେ ଇଜି ଆଉ ରହିବନି। ଏଇ ଜାଗାରେ ଯଦି ଆପଣ 2% କାଢ଼ିବେ, ଇଜିଲି କାଢ଼ିପାରିବେ, 3, 4, 5 ପର୍ଯ୍ୟନ୍ତ ଇଜିଲି କାଢ଼ିପାରିବେ। କିନ୍ତୁ ଏଇଟା ଯଦି ଅଧିକ କରିବା, ଟିକେ କାଲକୁଲେସନ୍ ଆଉ ଟିକେ ଟିକେ ଡିଫିକଲ୍ଟ ହେଇଯିବ। ତ 5 ଉପରକୁ ହେଲେ ଆମେ କ'ଣ କରିବା? ଦେଖନ୍ତୁ, ଏହାର ନେକ୍ସଟ ଟ୍ରିକ୍ ଦେଖିବା ଯେ ଏଇଠି ନମ୍ବର ଦିଆହେଇଛି 39% of 520 suppose ଅଛି। ତ 39କୁ ଆମେ ଲେଖିପାରିବା 40 ମାଇନସ୍ 1। ତ ଠିକ୍ ସେଇ ଜାଗାରେ ଯେମିତି ପ୍ଲସ୍ କରୁଥିଲେ, ଏଇ ଜାଗାରେ ମାଇନସ୍ କରିବା। 39% ଜାଗାରେ ଆମେ ଲେଖିପାରିବା 40% of 520 minus 1% of 520। ତ 40% ଅଫ୍ 520 ହେଲା 208 minus 1% of 520 ହେଲା 5.20। ତ ୟାର ବିଯୋଗ କେମିତି କରିବେ? 208 ବିଯୋଗ 5 ନ କରିକି ଆମେ କ'ଣ କରିବା? 208 ବିଯୋଗ 6 କରିଦେବା। 208 ବିଯୋଗ 6 କଲେ ହେବ 202 ପଏଣ୍ଟ, ଆଉ ଯେଉଁ ରହିଲା 20, ତାକୁ 100ରୁ 20 କାଟିକି 80 କରିଦେବା। ତ 39% of 520 ହେଲା 202.80।
Sorry, 202.80। ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଗୋଟେ ନମ୍ବର, ପୁରା ଠିକ୍ ଏହିପରି ଏଇଭଳିଆ 27% of 500। 27% of 500 ଯଦି ଅଛି, ଆମେ ୟାକୁ କରିପାରିବା 30% of 500 minus 3% of 500। 27 ଜାଗାରେ 30 ମାଇନସ୍ 3। ତ 30% ଅଫ୍ 500 କେତେ? 150 ବିଯୋଗ 3% ଅଫ୍ 500 ହେଲା 15, ଇକ୍ୱାଲ୍ସ ଟୁ ହେଲା 135। ଆଶା କରେ ଆପଣ ଏଇ ଜିନିଷଟି ଇଜିଲି ବୁଝିପାରିଥିବେ। ଏଇଟା କେତେବେଳେ ସୁଇଟେବୁଲ୍? ଯେତେବେଳେ ଏକକ ସ୍ଥାନରେ ଏଇ ଯେମିତି 9 ଅଛି, ସେ ଏକକ ସ୍ଥାନରେ 9 ଅଛି, 7 ଅଛି, ସେମିତିଆ 7, 8, 9 ଏମିତି ଆଉ ଟିକେ ବଡ଼ ସଂଖ୍ୟା ଥିଲେ, 5+ ସଂଖ୍ୟା ଥିଲେ ଏଇ ଜିନିଷଟି ଇଜିଲି ହେଇପାରିବ। ତାପରେ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୋତେ ମୁଁ ଏଇ ଫର୍ମୁଲା ଦୁଇଟି କାଲି ପୂର୍ବରୁ କହିବା କଥା। କାଲି ଯେଉଁ ଫର୍ମୁଲା ହେଲା, ଏଇ ଫର୍ମୁଲା ଦୁଇଟି ତା ପୂର୍ବରୁ କହିବା କଥା। ହଁ, ତ ଏଇଟା କହୁଛି ଯେ ପରସେଣ୍ଟ ଇନକ୍ରିଜ୍ ମାନେ ଗୋଟେ ଜିନିଷ ବଢ଼ିଲା। ଗୋଟେ ଉଦାହରଣ ସେ ମୁଁ ଫର୍ମୁଲାକୁ ପରେ ଆସିବି, ଫାଷ୍ଟ ଉଦାହରଣ ଗୋଟେ ଦେଖିଦେବା। The petrol rate was 108, now it's 126. What is the percent increase in petrol rate? ମାନେ ପେଟ୍ରୋଲ ରେଟ୍ ଆଗରୁ ଥିଲା 108, ଏବେ ହେଲା 126। ପେଟ୍ରୋଲ ରେଟ୍ କେତେ ପରସେଣ୍ଟ ବୃଦ୍ଧି ପାଇଲା? ଏବେ ଦେଖନ୍ତୁ ସୂତ୍ର, ପରସେଣ୍ଟ ଇନକ୍ରିଜ୍ ମାନେ କେତେ ପରସେଣ୍ଟ ବୃଦ୍ଧି ପାଇଲା, ତାର ସୂତ୍ର ହେଲା ଇନକ୍ରିଜ୍ ଇନ୍ the quantity, ମାନେ କ୍ୱାଣ୍ଟିଟି ଯେତେ ବୃଦ୍ଧି ପାଇଛି ହରଣ ଅରିଜିନାଲ୍ ଯେତେ ଥିଲା ଗୁଣନ 100। ତ କ୍ୱାଣ୍ଟିଟି ବୃଦ୍ଧି ପାଇଛି ଏଇ କେସ୍ରେ କେତେ? 108, 124, 108ରୁ 126 ହେଲା, ତ ବୃଦ୍ଧି ପାଇଲା 126 ବିଯୋଗ 108 ମାନେ 18 ବାୟ ଅରିଜିନାଲି ଯେତେ ଥିଲା। ଧ୍ୟାନ ଦେବେ, ଅରିଜିନାଲି ଯେତେ ଥିଲା, ନୂଆ ପ୍ରାଇସ୍ ନୁହଁ, ଅରିଜିନାଲି ଯେତେ ଥିଲା 108 into 100 equals to 100 by 6% equals to 16 full 2 by 3%. ଆଶା କରେ ଏଇଟା ଇଜିଲି ବୁଝିହେଲା। ଠିକ୍ ସେପରି ଡିକ୍ରିଜ୍ କେସ୍ରେ ଯେତେ ଡିକ୍ରିଜ୍ ହେଇଛି by original price into 100। ଏବେ ଚାଲନ୍ତୁ ଡିକ୍ରିଜ୍ର ଗୋଟେ ନମ୍ବର ଦେଖିଦେବା। The population of tiger was 50,000 all over the world. Now it is 45,000. What is the decrease percent? The population of tiger was 50,000 all over the world. Now it is 45,000. What is the decrease percentage? ମାନେ ଆଗରୁ 50,000 ଥିଲେ, ଏବେ 45,000 ହେଲେ, କେତେ ପରସେଣ୍ଟ ଡିକ୍ରିଜ୍ ହେଲା? ତ କେତେ ଫାଷ୍ଟ କେତେ ଡିକ୍ରିଜ୍ ହେଲା? 5,000 ଡିକ୍ରିଜ୍ ହେଲା ବାଇ ଅରିଜିନାଲି କେତେ ଥିଲା? 50,000 ଥିଲା ଇଣ୍ଟୁ 100। ଏଇଟା ହେଲା ଆମର ଫର୍ମୁଲା। ଯେତେ ବଢ଼ିଲା ବା କମିଲା ବାଇ ଅରିଜିନାଲ୍ ଯେତେ ଥିଲା ଇଣ୍ଟୁ 100। ତ this is equals to ହେଲା 10%। ଏଇ ଜିନିଷଟି ଆପଣ ଟ୍ରାଡ଼ିସନାଲ୍ ମେଥଡ଼ରେ ଯଦି କରିବାକୁ ଯିବା, ଫାଷ୍ଟ ଏ ସମାନ ଜିନିଷ 50,000ରୁ 45,000 ବିକ୍ରି ବିଯୋଗ କରିବା, ବାହାରିବ 5,000। ତ ଆମେ କ'ଣ କରିବା? 50,000ରେ କମିଲେ 5,000, ଏକରେ କମିଲେ 5,000 ବାଇ 50,000, 100ରେ କମିଲେ 5,000 by 50,000 into 100 equals to 10%। ଆମେ ଏତେ କରିବା ଜାଗାରେ ବାସ୍ କେବଳ ଏଇ ସୂତ୍ରଟି ପକାଇଦେଲେ, ମାନେ ଏଇ ଜିନିଷଟି ପକାଇଦେଲେ ହେଇଗଲା। ଲାଷ୍ଟ ଷ୍ଟେପ୍ଟି ଖାଲି ଲେଖିଦେଲେ ହେଇଗଲା। ଏବେ ଚାଲନ୍ତୁ କାଲି ବାସ୍ କାଲିର ଗୋଟେ ରିଭିଜନ୍ କରିଦେବା। କାଲି ଠିକ୍ ଏମିତିଆ ନମ୍ବର କରିଥିଲେ, ମନେ ପକାନ୍ତୁ। The cost of diesel was increased by 12%.
and again decreased by 10%. What is overall increase or decrease? The cost of diesel was increased by 12% and again decreased by 10%. What is overall increase or decrease? ମାନେ ଡିଜେଲର ଦର ପ୍ରଥମେ 12% ବୃଦ୍ଧି ପାଇଲା ଏବଂ ତାପରେ ନୂତନ ଦରଠାରୁ 10% କମିଗଲା। ତ ମୂଳରୁ ଯେତେ ଦର ଥିଲା, ତାଠୁ କେତେ ଶତକଡ଼ା ବୃଦ୍ଧି ହେଲା ବା କେତେ ଶତକଡ଼ା ହ୍ରାସ ହେଲା, ଏଇଟା ହେଲା ଆମ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ଟିକେ ଓଲଟା କରୁଛି। ଏଇ ପ୍ରଶ୍ନର ଉତ୍ତରଟି ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ କରୁଛି, ଆପଣ ଫର୍ମୁଲା ପକାଇକି କରିବେ। ତ ମନେ କରାଯାଉ ପେଟ୍ରୋଲ ରେଟ୍ ଫାଷ୍ଟ 100 ଟଙ୍କା ଥିଲା। ତ 100ରୁ 12% ବୃଦ୍ଧି ପାଇଲା ମାନେ କେତେ? 12 ଟଙ୍କା ବୃଦ୍ଧି ପାଇଲା, ମାନେ ନୂଆ ଦର ହେଲା 112। ତାପରେ 112ରୁ ହ୍ରାସ ପାଇଲା 10 ଶତକଡ଼ା, ମାନେ 112ର 10 ଶତକଡ଼ା ମାନେ 11.2%। ତ ନୂତନ ଦର ହେଲା 101 ନା 100 ଟଙ୍କା 80 ପଇସା। ତ ଆଗରୁ ଥିଲା, ଷ୍ଟାର୍ଟିଂରେ ଥିଲା 100, ବୃଦ୍ଧି ପାଇଲା 100.80 ହେଲା, ତ ବୃଦ୍ଧି ପାଇଲା 0.80, ଏତିକି ଟଙ୍କା ବୃଦ୍ଧି ହେଲା। ଆମେ ଏବେ ଜଷ୍ଟ ଯେଉଁ ଫର୍ମୁଲା ଦେଖୁଥିଲେ, ଠିକ୍ ସେଇ ଫର୍ମୁଲା, ଯେତେ ଟଙ୍କା ବୃଦ୍ଧି ହେଲା ଡିଭାଇଡ଼େଡ଼ ବାଇ ଅରିଜିନାଲ୍ ଦର ଯେତେ ଥିଲା ଇଣ୍ଟୁ 100। ତ ଇକ୍ୱାଲ୍ସ ଟୁ ଆମର ଦର ବୃଦ୍ଧି ପାଇଲା 0.80 ଶତକଡ଼ା ବା 80/100 ବା 4/5 ଶତକଡ଼ା। ଏବେ ଚାଲନ୍ତୁ ଦେଖିବା, ମାନେ ମୁଁ ଯେଉଁ ମଝିରେ ମଝିରେ କନଭର୍ଟ କରୁଛି, କେମିତି କନଭର୍ଟ କରୁଛି। ଯେଉଁ ଜାଗାରେ 50% ଅଛି, 1/2 କନଭର୍ଟ କରୁଛି। ଯେଉଁ ଜାଗାରେ 1/3 ଅଛି, 33 full 1/3%, 2/3 ଥିଲେ 66 full 2/3%, ସେମିତି 25% ଥିଲେ 1/4, 75% ଥିଲେ 3/4। ଏଇଟା ଆକ୍ଚୁଆଲି ହେଉଛି କେମିତି ନା, ସପୋଜ୍ 75% ଅଛି, ତ 75 by 100, 25 into 3 75, 25 into 4 100। ଆଶା କରେ ଏଇ ଭିଡ଼ିଓଟି ଆପଣ କ୍ଲିୟରଲି ବୁଝିପାରିଥିବେ। ଆଉ ଏଇ ଯେଉଁ ଲାଷ୍ଟ ପେଜ୍ ଅଛି, ଏହାର PDF ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଏଇଟା ଟେଲିଗ୍ରାମରେ ଏଇ ଭିଡ଼ିଓ ପବ୍ଲିଶ ହେଲା ପୂର୍ବରୁ ଦେଇଦେଇଥିବି, ଆପଣ ଜଏନ୍ କରିକି ପାଇଯିବେ, ଏଇ PDFଟି ହିଁ ପାଇଯିବେ। ତାହେଲେ ଏଇ ନମ୍ବର ବି ଆପଣଙ୍କ ସେମ୍ ଆର ମେଥଡ଼ରେ କରିପାରିବେ। ଆଉ ଏଇ ସରି ଏଇ ଫ୍ରାକ୍ସନ୍ ମାନେ ପାଇଯିବେ। ଆଉ ଯଦି ଆପଣଙ୍କୁ ଆମର ଏଇ ଛୋଟ ପ୍ରୟାସଟି ପସନ୍ଦ ଲାଗୁଛି, ତ ଭିଡ଼ିଓକୁ ନିଶ୍ଚିତ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ତ ଆଉ ଲାଇକ୍ କରିବା ପାଇଁ କହିବିନି, କାରଣ ଯଦି ଆପଣଙ୍କୁ ଭିଡ଼ିଓଟି ଆକ୍ଚୁଆଲିରେ ଲାଇକ୍ ଲାଗୁନି, ତ ଲାଇକ୍ କରିବାକୁ କହିବା ହିଁ ମୂର୍ଖାମି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆମର ପ୍ରୟାସରେ ଆପଣଙ୍କର ଟିକେ ବି ଉପକାର ହେଇପାରୁଛି ବା ଟିକେ ବି ଉନ୍ନତି ହେଇପାରୁଛି, ଆପଣ ଆପଣଙ୍କର ନିକଟସ୍ଥ ବା ଯେଉଁ ବନ୍ଧୁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ଯାହା ପାଇଁ କାମରେ ଲାଗିପାରିବ, ତାଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ଅନୁରୋଧ, ଛୋଟ ଅନୁରୋଧ, ଆମର ଭିଡ଼ିଓରେ ଯଦି ବି କିଛି ଅସୁବିଧା ହେଉଛି ବା ଆପଣଙ୍କୁ କିଛି ବି ଜିନିଷ ଲାଗୁଛି କି ଏଇ ଜିନିଷରେ ଇମ୍ପ୍ରୁଭମେଣ୍ଟ ଆସିପାରିବ, ତ ଆପଣ ନିହାତି କମେଣ୍ଟ କରିକି ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ।